ଏକ ଭୟଙ୍କର ଅଗ୍ନିକାଣ୍ଡ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପାଟକୁରା ପୈତୃକ ଗ୍ରାମ ତଳକୁସମାରେ ଥିବା ବାସଭବନରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରେ ଥିବା ବହୁ ମୂଲ୍ୟବାନ ସାମଗ୍ରୀ ପୋଡ଼ିଯାଇଥିଲା। ତେବେ ନିଆଁ କେଉଁ କାରଣରୁ ଲାଗିଛି ତାହାର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା କରାଯାଉଥିଲା। ଏହି ଖବର ପାଇ ବିଜୟ ମହାପାତ୍ର ନିଜ ବାସଭବନରେ ପହଞ୍ଚି ନିଜ ବାସଭବନ ବୁଲି ଦେଖିବା ସହ ଏହା ସର୍ଟ ସର୍କିଟ ଯୋଗୁଁ ନୁହେଁ ବୋଲି ଖବର ମିଳିଥିଲା। ତେବେ ଏହାର ଅଧିକ ତଦନ୍ତ ହେଲେ ପ୍ରକୃତ ସତ୍ୟ ପଦାକୁ ଆସିବ। ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।